ହଉ, Happy Christmas Day, Happy Christmas Day.
ତ ଆଜି ଭେଜ୍ ବିରିୟାନୀ ହେବ। ଭେଜ୍ ବିରିୟାନୀ ପାଇଁ ଏଠି ଦେଖନ୍ତୁ, ବିନ୍ସ, ଫୁଲକୋବି, ଗାଜର ସବୁ ଛଣା ହେଇକି ଥୁଆ ହେଇଛି। ଏଠି ଆଳୁ କଟା ହେଇଛି, ଛଣା ହେବ। ଏଠି ମଟର ଛୁଇଁ, ଭାତ ପାଣି ବସିଛି। ଚାଉଳ ଆମ ବିରିୟାନୀ ଚାଉଳ ବତୁରେଇକି ଥୁଆ ହେଇଛି। ଚାଲନ୍ତୁ ଭେଜ୍ ବିରିୟାନୀ କରିବା। ଏଗୁଡ଼ା ସବୁ ଛଣା ଛଣି ହେଇକି ଥୁଆ ହେଇଗଲାଣି। ଏଠି ମିଲ୍ ମେକର୍ ଆଳୁ ବି ଥୁଆ ହେଇ ଛଣା ହେଇକି ଏଠି ଡିସ୍ ବସିଛି। ଏଥିରେ ପିଆଜ, କାଜୁ, କିସମିସ୍, ଗୋଟା ଡାଲଚିନି ଆଉ ସବୁ ଗୋଟା ମସଲା ପଡ଼ିଛି, ତେଜପତ୍ର। ତ ସେଠି ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଠି ସାଇ ବିରିୟାନୀ ମସଲା ଅଛି। ଅଦା ରସୁଣ ପେଷ୍ଟ ଦେଇ ଟିକେ କଷିଦେବା ତାକୁ। ଲଙ୍କାଗୁଣ୍ଡ ପକାଇବା। ଏଟା ବିରିୟାନୀ ସେଣ୍ଟଟା। ଏଟା ଏଭରେଷ୍ଟର ଗରମ ମସଲା ପକାଇବା। ଦେଖନ୍ତୁ, ଏଇ ମେଥି ପତ୍ର ଟିକେ ପକାଇଦେବା ତା ଦେହରେ ମସଲାରେ, ଗୋଟେ ଭଲ ବାସ୍ନା ହୁଏ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଅଳ୍ପ ପକାଇବା, ହଳଦୀ ଗୁଣ୍ଡ ତ ପଡ଼ିବ ନାହିଁ ବିରିୟାନୀରେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଟା ମିଟ୍ ମସଲାଟା ପକାଇବା। ମସଲାଟା କଷି ହେଇଗଲାଣି, ସବୁ ପରିବା ପକାଇଦେବା। ଏଟା ଗ୍ରେଭି ପାଇଁ ପିଆଜ ଛଣା ହେଇକି ଥୁଆ ହେଇଛି। ସବୁ ମସଲା ପକେଇ କଷିଦେବା ଭଲ ଭାବରେ ଟିକେ। କଷିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ବିରିୟାନୀ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ କଷିଦେବା। ଦେଖନ୍ତୁ, ବିରିୟାନୀ ହେଇଗଲାଣି। ବିରିୟାନୀ, ରାଇତା, ପନିର ତରକାରୀ।